ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଶା, ମୁଁ ରହୁଛି ଆପଣଙ୍କୁ ସମିତା ପ୍ରଡ୍ୟୁସର ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଡେରି ନ କରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଚ୍ୟାନେଲରେ ଦୟାକରି ମୋର ନୂଆ ଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଭଲ ଲାଇକ୍ କରନ୍ତୁ, ଆଉ କିଛି ମୋତେ କହିବାକୁ ଚାହୁଁଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ବେଶୀ କିଛି ଗପୁନି, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ଏବେ ଅଫିସରୁ ଆସିକି ଭଜା ବସେଇଛି ଆଉ ରୁଟି ଚକୁଡ଼ିକି ରଖିଛି, ସେଇଟା ରାତିରେ ରୋଷେଇ ହେବ। ଆଉ ସକାଳର ଭାତ ଟିକେ ବଞ୍ଚି ଯାଇଛି, ଆଡ଼ଜଷ୍ଟ କରିଦେବା। ତ୍ରିଶା ମାନେ ବିନା ଏସିରେ କି ମାନେ ପବନରେ ଆପଣ ରହିପାରିବେନି, ଯେଉଁ ପ୍ରକାର ଗରମ ଗୁଳୁଗୁଳୁ ହେଉଛି। ମାନେ ବର୍ଷା ଟେକୁଛି କିନ୍ତୁ ବର୍ଷା ହେଉନି। ତ୍ରିଶା ମା ଦିନ ଯାକ ରହୁଛନ୍ତି ସେମିତି, ରାତି ହେଲେ ମାମା ଲଗାଉଛନ୍ତି ଏସି, ଶୋଉଛନ୍ତି। ଆଉ ମାମା ନଥିଲେ କି ଲଗେଇବ? ତ ତ୍ରିଶାର ପାପା ମଧ୍ୟ ପଳେଇ ଆସିଛନ୍ତି ଏବେ ବ୍ରହ୍ମପୁର। ତ ତ୍ରିଶାର ପାପାକୁ ମଧ୍ୟ ଆଣିବା ବ୍ଲଗ୍ରେ। ସମୟ ହେଉନି, ସକାଳ 7ଟା ବେଳକୁ ପଳାଉଛନ୍ତି, ଆସିଲା ରାତି 12ଟା ହେଉଛି। ତ ସେ ଯଦି ଆସିବେ ବ୍ଲଗ୍ରେ ଦେଖେଇବୁ ଆମେ। ଜୟ ଜଗନ୍ନାଥ କରିଦିଅ ସମସ୍ତଙ୍କୁ। ଜୟ ଜଗନ୍ନାଥ। ଟେକିଦିଅ, ହାତ ଟେକିଦିଅ। ଜୟ ଜଗନ୍ନାଥ, ଜୟ କରିଦିଅ, ଜୟ। ହଁ, ଚାଲନ୍ତୁ ଆଜିର ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏସବୁ ମାର୍କେଟରୁ କିଣିକି ଆସିଲି ଧରିକିରି। ଚିକେନ୍ ଧରି ଯାଇଛି, ରୋଷେଇ କରିବା। ଏଠି ସବୁ ରଖିଛି, ବାଟିବି ଏବେ, ବାଟିକି ସାଙ୍ଗେ ସାଙ୍ଗେ ପ୍ରେସରରେ ବସେଇବି। ସଫା କରିକି ସବୁ ପକେଇଛି। ଆଉ ଏଠି ତ୍ରିଶାର ଭାତ ହେଇଗଲାଣି। ଏଇଟା ଆମର ଭାତ ବସିଛି, ଗାଳିବି। ଭାତ ବି ହେଇ ଆସିଲାଣି। କେମିତି ଥୁମ୍ପୁଛି ଦେଖନ୍ତୁ। ଏ ମୋ ପିଲା ପାଇଁ ବାନ୍ଧି ଦେଇଥିଲା ଚୁଡ଼ିରେ। ସୀମାଞ୍ଚଳ ପ୍ରସାଦ। ଏଠି ଦେଖନ୍ତୁ, ସକାଳୁ ପାଣି ପିଇବି ବୋଲି ରଖିଛି ତମ୍ବାରେ ଢାଳରେ। ଆଉ ଏଠି ବିରି ଚାଉଳ ବତୁରେଇଛି। କ୍ଷୀର ବି ଗରମ ହେଇସାରିଲାଣି। ଏବେ ଯାଇଥିଲି ଆଣିବା ପାଇଁ ସାମାନ, ମାନେ କିଛି ନଥିଲା। ଆଉ ତ୍ରୁ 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 ତ ଖାଲି ଖାଲି ମାମା ମାମା ମା ମା। ହଁ, ତ୍ରୁ ତ୍ରୁ। ଏଠି ଦେଖନ୍ତୁ, ତ୍ରିଶା ଖାଇବାକୁ ବସିଛି। ମୋବାଇଲ ଲାଗିଲେ ଅଧଘଣ୍ଟାରେ ସରିଯିବ, ନ ଲାଗିବ ବୋଲି କହିଲେ ଆଉ ମୋ ହାତରେ ଖାଇବନି, ମା ହାତରେ ଖାଇବ। 2 ଘଣ୍ଟା କାଳ କରିବ। କିସ କରିବୁ, ଘରେ ରହିଲେ ଘର କାମ ସରିବ ନାହିଁ। ଆଉ ପଚାରିବେ ସମସ୍ତେ କ'ଣ କରୁଥିଲୁ, ପଛରେ ଲାଗି ଲାଗି ଆର ଦିନ ପଳାଉଛି। ରାତି ପାଇଁ ଖାଇବା ବସେଇ ଦେଲିଣି।
ଭାତ ବସିଛି, ଏଠି ଡାଲି, ସକାଳର ଭାତ ଟିକେ ବଞ୍ଚିଯାଇଛି। ଏଠି ପିଆଜ ଟମାଟୋ କାଟିକି ରଖିଛି। ଅଣ୍ଡା ଅଣା ହେଇଛି, ଭୁଜିଆ ହେବ। ଆଉ ମୋତେ ଏବେ ଟିକେ ଭୋକ ହେଲାଣି, ତ ସେଥିପାଇଁ ମ୍ୟାଗି ବନେଇଛି, ଖାଇବି। ତ ଆପଣଙ୍କୁ ଖାଇଲା ପରେ କ'ଣ କରିବି ଆପଣଙ୍କ ସହିତ ମିଶିବି।